ତ ସିଧା କଥା ରହିଲା ଆଉ ସିଂହ, ମୀନ, କୁମ୍ଭ, ମେଷ ଆଉ ସାଢ଼େ ସାତି ଲାଗିଛି ତ ଶନି ଖେପିବ ଆଉ ଯାହା ନ ହେବା କଥା ସବୁ ହେବ, ବୁଝିହେଉଛି? କିନ୍ତୁ ଜିନିଷଟା କ'ଣ ନା, ଏଇ ଟାଇମ୍ରେ ଶନି ମହାଦଶା, ବୁଧ ଅନ୍ତର୍ଦଶାକୁ ସାଢ଼େ ସାତିକୁ ଢେଇଆ। ଏବେ ମନେ ରଖିବୁ ଯେ ଏଇ ଯେଉଁ ଯେତକ ଯାକ ବୁଧ 00 ଗୁଡ଼ାକ ଅଛନ୍ତି, ଆଗ ଗୋଟେ ଜିନିଷ କ'ଣ ନା, ଜୀବନରେ ଲୋକଙ୍କୁ ଦେଖିବ ଯେ ଏଗୁଡ଼ାକ କୌଣସି କଥା କହିଲେ ବୁଝିବେ ନା ବୁଝିବେନି, ମାନିବେ ନା ମାନିବେନି। ବଳେ ଦଳାଇ ଖଣ୍ଡେ ବସିଛନ୍ତି, କାମଧନ୍ଦା କିଛି ନାହିଁ, ଏ ଟିକେ ଆଚାର୍ଯ୍ୟ ସଞ୍ଜୟ ସହିତ କଥା ଲାଗିବ, ଗୁରୁଜୀ ଚାଟ, ଗୁରୁଜୀକୁ ଚାଟ। ଗୁରୁଜୀର କାମଧନ୍ଦା କିଛି ନାହିଁ, ମାଛି ମାରୁଛି ବସିକି, ବୁଝିଲୁ? ସେମାନେ ସେୟା ଭାବୁଛନ୍ତି, ୟାର କିଛି କାମଧନ୍ଦା ନାହିଁ, ଇଏ ମାଛି ମାରୁଛି, ଯେତେବେଳେ ହେଲେ ଫୋନ୍ଟା କଲେ ଉଠେଇବ। ତାଙ୍କୁ ଥୋଡ଼େ ଜଣା ଅଛି ଇଏ ଇଣ୍ଟରନ୍ୟାସନାଲ ଜ୍ୟୋତିଷ, ତାର ଦିନ ବମ୍ବେ, ଦିଲ୍ଲୀ, କାଲକାଟା, ଜର୍ମାନ, ଜାପାନ, ପୋଲାଣ୍ଡ ମୋଲାଣ୍ଡ, ୟୁଏସ୍ଏରୁ ଲୋକ ଆସୁ ଜାତକ ଦେଖାଉଛନ୍ତି ଅନଲାଇନ୍ ଦେଖୁଛନ୍ତି, ଜାଣିନାହାନ୍ତି ନା। ଇଏ ବ୍ୟସ୍ତ ଲୋକ ବୋଲି ତାଙ୍କୁ ଜଣା ନାହିଁ ନା। କିନ୍ତୁ ସେମାନେ ସେଇ ଜିନିଷର କିମତଟା ଦିଅନ୍ତି, ବୁଝିହେଉଛି? କିମତ ମାନେ ପଇସା ନାହିଁ, ମୂଲ୍ୟ ଦିଅନ୍ତି। ତୁ ଏବେ କ'ଣ ମହାନ୍ତି କହିଲୁ ତା ନା, ସେଦିନ ଲଗେଇଥିଲୁ ଫୋନ୍? ହଁ, ସେଠେଲି ମହାନ୍ତି। ଯାହା ବି ତ କହିବାର ମାନେ ହେଲା ଯେ ଯଦି ତାଙ୍କର ଏତିକି ଟିକେ ବୁଦ୍ଧି ଥାନ୍ତା, ବୁଝିହେଉଛି, ଏବଂ ତାଙ୍କ ଜୀବନରେ ଯଦି ସେମାନେ କିଛି ଗୋଟେ କରିବାର ଇଚ୍ଛା, ଅଭିଳାଷା, ରୁଚି ଥାଆନ୍ତା, ତାହେଲେ ଆଜି ଯେତିକି ଦିନ କହିଲେଣି ସେ କରିଥାନ୍ତା। କାହିଁକି କରୁନି କହିଲୁ? ସେ ଭଣ୍ଡାରୀ ଦେଖିକି ଆଣ୍ଠୁରୁ ନଖ ବାହାରିଛି ତ। ତେଣୁ ଏମାନଙ୍କୁ ସବୁ ହେଭି ଚାର୍ଜ କରିବ। ଏମାନେ ଯୁଆଡ଼େ ତୁ ଫ୍ରିରେ ଏଣ୍ଟ୍ରି ମାରିଦେଲୁ, ଫ୍ରିରେ ତାଙ୍କୁ କିଛି କହିଲୁ, ହଁ ଏଇଟା ତ କ'ଣ କହିଲା ଗୋଟେ ଜ୍ୟୋତିଷ, ଆଉ କ'ଣ ହବ, ବୁଝୁଛି? ଯଦି ଠିକ୍ ପାଞ୍ଚ ହଗିଥାନ୍ତା ଆଉ ଜ୍ଞାନ ଟିକେ ନେଇଥାନ୍ତା ନା, ଏତିକି ଟିକେ ହେଲେ, ମୁଁ ପକ୍କା କହୁଛି ଏବେ ପର୍ଯ୍ୟନ୍ତ ତାର husband wife relation problem solve ହେଇସାରିଥାନ୍ତା, ହେଲା। କିନ୍ତୁ ଏଇଆ ହେଲା, ଅପାତ୍ରେ ନ ଦୀୟତେ ଦାନମ, ଯିଏ ପାତ୍ର ନୁହଁ ତାକୁ ଦେଇଦେଲୁ। ଏକ। ଦୁଇ ନମ୍ବର କ'ଣ, ଏଇ ଯେତକ ଯେଉଁ କନ୍ୟା ଲଗ୍ନ ବୁଧ 00 ପାର୍ଟି ଅଛନ୍ତି ତୋ ପାଖରେ, ଯାହାଙ୍କ ସହିତ ଯେଉଁ ହେଲେରେ ହେଲେରେ ହେଉଛୁ, ବୁଝିଲୁ, ସେ ଟୋକଳା ହୁଅନ୍ତୁ, ଟୋକଳି ହୁଅନ୍ତୁ, ଆଗ ବୁଝିବୁ ଯେ ଏମାନେ ନିଜ କାମର ନୁହନ୍ତି କି ତୋ କାମର ନୁହନ୍ତି। ଏଗୁଡ଼ା ସବୁ ଟାଇମ୍ ପାସ୍, ବୁଝିବୁଝି? ତାଙ୍କ ପାଖରେ ଚଞ୍ଛାଏ ଖଣ୍ଡେ କେଚାଏ ଖଣ୍ଡେ ଟାଇମ୍ ବହୁତ ଅଛି, ତେଣୁ ଟାଇମ୍ ପାସ୍ କରିବେ। ଆଚ୍ଛା, ବୁଧ ତ 00, ବୁଦ୍ଧି ନାହିଁ, ବୁଝିବୁଝି? ପୃଥିବୀରେ କାହାକୁ ଡରିବା କଥା କହିଲୁ? ପୃଥିବୀରେ କାହାକୁ ଡରିବ? ଡରିବ ମୂର୍ଖମାନଙ୍କୁ। ମାନେ ହାତେ ମାପି ଚାଖଣ୍ଡେ ଚାଲିବା ନାହିଁ, ୟାଙ୍କଠୁ ସିଧା 100 ଫୁଟ ଦୂରରେ ରହିବ। ହଁ, କାହିଁକି ନା କ'ଣ ଶାସ୍ତ୍ରରେ ଅଛି ନା ଯେ ପଣ୍ଡିତ ଶତ୍ରୁ ହେଲେ ଚଳିବ, କିନ୍ତୁ ମୂର୍ଖ ସାଙ୍ଗ ନ ହୁଅନ୍ତୁ। ଏ ଜଙ୍ଗଲରେ ଗଧ ଆଉ ଗୋଟେ ଚିତାବାଘ ଦିହେଁ ଯାକ ଝଗଡ଼ା ଲାଗିଲେ ଜୋରରେ। ଆଉ ଗଧ କହିଲା ଘାସ ଗୁଡ଼ାକ ସବୁ ନୀଳ ନୀଳ ଥାଏ। ବାଘ କହିଲା ନା ନା, ସବୁ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଥାଏ, ହାରା ହାରା ଥାଏ, ସବୁଜ ଥାଏ। ଲାଗିଲେ ବହେ ଝଗଡ଼ା, ଏକଦମ ପ୍ରଚଣ୍ଡ ଝଗଡ଼ା। ସବୁ ଜୀବଜନ୍ତୁ, ଠେକୁଆ ମେକୁଆ, ଯେଉଁଠି ଯିଏ ଯାହା, ଭାଲୁ, ବେଙ୍ଗ, ସାଙ୍କ, ନାଙ୍ଗୁଡ଼ ସବୁ ଆସିକି ଭିଡ଼ ହେଇକି ଜାଗା ଝଗଡ଼ା ଦେଖୁଛନ୍ତି। ଦୁଇ ଯାକ, ଇଆଡ଼େ ଗଧକୁ ଇଆଡ଼େ ଚିତା, ଜୋରଦାର ଝଗଡ଼ା ଲାଗିଲେ। କହିଲେ ନା, ଏଇ ମାରପିଟ ହେଇଯିବେ ଏମାନେ, କ'ଣ ବଡ଼ ଅସୁବିଧା ହେଇଯିବ, ତାଙ୍କୁ ରଜା ପାଖକୁ ନେଇକି ଯିବା। ତ ଜଙ୍ଗଲ ରଜା ସିଂହ ପାଖକୁ ନେଇକି ଗଲେ। କହିଲା କ'ଣ ହେଲା ବେ, କାହିଁ ଝଗଡ଼ା ଲାଗୁଛ ଏମିତି, ସମସ୍ତେ ଏକଦମ ଭିଡ଼ କରିକି ଦେଖୁଛନ୍ତି? ଏଠୁ ବାଘ କହିଲା, ଆଜ୍ଞା ଆପଣ ତ ରଜା ଲୋକ, ଆପଣ ମୀମାଂସା କରନ୍ତୁ। ମୁଁ କହିଲି ଘାସ ଗୁଡ଼ାକ ସବୁଜ ସବୁଜ ଦେଖାଯାଏ, ଗ୍ରୀନ୍ ଦେଖାଯାଏ, ଗଧ କହୁଛି ନୀଳ ଦେଖାଯାଏ, ବୁଝିହେଉଛି? ରଜା କହିଲା ହଉ, ଏଇ କଥା ଅଛି, ହଉ ଠିକ୍ ଅଛି। ଆଇ ଗଧ, ଚାଲ ଭାଗ, ତୁ ଏକଦମ କରେକ୍ଟ। ତାକୁ ଗୋଟେ ଫୁଲମାଳ ଦିଅ, ସେ ଜିତିଲା କେସ୍ରେ। ଆଉ ଏ ଚିତା ବାଘକୁ ନେଇକି ଜେଲରେ ଭରିଦିଅ। ସବୁ ଜୀବଜନ୍ତୁ ଗୋଟେ ତଟସ୍ଥ ହେଇଗଲେ। କହିଲେ କ'ଣ କହୁଛନ୍ତି, ଆମେ ବି ଜାଣିଛୁ ଘାସ ସେ ସବୁଜ ବୋଲି, ଆଉ ଗଧ ନୀଳ କହିଲା, ଆପଣ କେମିତି ମାନିକି ଓଲଟି ତମେ ବାଘର ସପୋର୍ଟ ନେବା ଛାଡ଼ିକି ତମେ ଗଧର ସପୋର୍ଟ ନେଲ? ସିଂହ ରଜା କହିଲା ଜୀବନ ସମସ୍ତଙ୍କୁ ବାଡ଼ି ବାଟେ ପିଟିବି, ବୁଝିହେଉଛି? କହିଲା ୟାକୁ କହିଥିଲା କିଏ ଗଧ ସହିତ ଲାଗିବା ପାଇଁ? ଗଧ ଗଧ ଅଟେ, ସିଏ ଯାହା କହିଲା ହଁ କହିବୁ। ବୁଧ 00, ସିଏ ଯାହା କହିଲା ହଁ କହିବୁ। ଯଦି ଆର୍ଗୁମେଣ୍ଟ କଲୁ, ଏଇଭଳିଆ ଝଗଡ଼ା କରିବୁ, ବୁଝିହେଉଛି?
ଦୋଷ ଦେବ, ଗୋଟିଏ କଥାକୁ 100 ଥର କହିବ, ଯାହା ହେଇନି ସେଇ କଥା କହିବ, ବୁଝିହେଉଛି? ତେଣୁ ପୃଥିବୀରେ ସମସ୍ତେ ଡରନ୍ତି କାହାକୁ କହିଲୁ? ମୂର୍ଖାଣାମ ଦଶମ ଗ୍ରହ। ଜାତକରେ ଆମେ ଯେତେବେଳେ ଦେଖିଦେଉ ଯେ ବୁଧଟା ଏଇଠି 0 0 ଅବସ୍ଥାରେ ଅଛି, ମାନେ ଦୁର୍ବୁଦ୍ଧିଆ ଯୋଗ ଅଛି, ତାକୁ ଯେତେ ସିଧା କହିବୁ ସେତେ ଉଲ୍ଟା ବୁଝିବ। ତାକୁ ଯଦି କହିବୁ, ଆରେ ଚା ପରଠା ଖା ନା, ତୁ ମୋତେ ଭଲ ଭଲ ଖୁଏଇକି ତୁ ଡ୍ୟାସ୍ କରିବାର ଇଚ୍ଛା ରଖିଛୁ, ମୁଁ ଚା ପରଠା ଖାଇବି କ'ଣ ହେଇଯିବ କି? ଠାକୁର ଅଛନ୍ତି ଚଉବାକୁ, ପଥର ପଡ଼ିଲେ ସଇ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଜାଣିଦେ, ଆଉ ଏଠି କିଛି କହିବା ଦରକାର ନାହିଁ, ବୁଝିହେଉଛି? ଯଦି କହିବୁ ରେ ତୋର ଏମିତି ରାହୁ ମହାଦଶା ଗ୍ରହ ସନ୍ତି, ହଁ ବାମୁଣ ପଇସା ଖାଇବା ଚକ୍କରରେ ଅଛୁ ତୁ, ବୁଝିହେଉଛି? ତେଣୁ ୟାଙ୍କ ସହିତ ଲାଗନା, ଆଉ ଯେତେ ପାରିବୁ ଦୂରରେ ରହିବୁ। କାହିଁ କହିଦେଉଛୁ ଶୁଣ, ଏମାନେ ଅଟନ୍ତି ଗୁହ ମେସିନ୍। ଗୁହ ମେସିନ୍ ବୁଝିପାରୁଛୁ? ପେଟେ ଖାଇବେ, ସକାଳୁ ଗୁହ ଛାଣିବେ, ବୁଝିଲା? ଗଣ୍ଡେ ଖଣ୍ଡେ ଖାଇବେ, ଗେଳିବେ, ଗୁହ ଛାଣିବେ। ନା ତୋ ହିସାବରେ କାମ କରିବେ, ନା ତାଙ୍କ ହିସାବରେ କାମ କରିବେ, ନା ତତେ କାମ କରେଇଦେବେ, ନା ସେମାନେ କରିବେ। କେହି କରିବା ବାଲା ନୁହନ୍ତି ଏମାନେ। ଭଗବାନ ଏମାନଙ୍କୁ ଦେଇଛନ୍ତି ଯେ ତମେମାନେ ଯାଅ, ଗୋଟେ ଗୋଟେ ଗୁହ ବନା ମେସିନ୍, ଖାଇବ ପିଇବ ହଗିବ, ଖାଇବ ପିଇବ ହଗିବ, ଖାଇବ ପିଇବ, ବୁଝିଲା? ଆଉ ତାଙ୍କୁ ତୁ କହିବୁ ଯେ ଗ୍ରହ ଉନ୍ନତି, ଡେଭଲପମେଣ୍ଟ, ବିବାହ ବିଳମ୍ବ, ଧନ, ଚାକିରି, IAS, OAS, ଭାଇ ତୁ କାହିଁ ତାଙ୍କ ଭିତରେ ପଡ଼ିଛୁ କହ? କିଛି ହେବା ବାଲା ନୁହଁ। ଶୁଣୁ, ଯଦି ଜଣେ ରିଏଲି କରିବାକୁ ଚାହାନ୍ତା ନା, ତାହେଲେ ସିଏ ସିଧା ସିଧା ଜାଣିଛି ଯେ ମୋର ଏଇଟା ଏଇଟା ଦୁର୍ବଳତା ଅଛି, କମ୍ ସେ କମ୍ ଗୋଟେ ମାସ ମୋତେ ସାଧନା ଶିବିରରେ ଯିବା ଦରକାର। ଗୋଟେ ମଣିଷ ନ୍ୟାଚୁରାଲ ଗୋଟେ ଟେନ୍ସା ବର୍ଷୁଆ କାଲଟାରେ ପଥର ପଡ଼ିଛି, ହେଲା, ତାକୁ ଯେତେବେଳେ ପର୍ଯ୍ୟନ୍ତ ଷ୍ଟିଲ୍ ପ୍ଲାଣ୍ଟର ଫର୍ନେସରେ, ବ୍ଲାଷ୍ଟ ଫର୍ନେସରେ ପକେଇବୁନୁ, ରୋଷ୍ଟିଂ, ହୋଲ୍ଟିଂ, ମେଲ୍ଟିଂ ହେବନି, ସିଏ କେବେ ବି କେବେ ଷ୍ଟିଲ୍ ବନିପାରିବନି। ଆଉ ଷ୍ଟିଲ୍ ବନେ, ଲୁହା ବନିଲା ପରେ ଷ୍ଟିଲ୍ ବନେଇବୁ, ଷ୍ଟିଲ୍ ବନିଲା ପରେ HS ବନେଇବୁ, MS ବନେଇବୁ, SS ବନେଇବୁ, stainless steel, hard steel, mild steel କେମିତି ବନିବେ? ଫର୍ନେସରେ ପଡ଼ିବାକୁ ପଡ଼ିବ ନା। ଏମାନେ କହୁଛନ୍ତି ଯେ ଆମେ କମଳ ଘୋଡ଼େଇକି ଶୋଇଥିବୁ, ଆପେ ଆପେ ଶନି ବାବା କେବେ ଦେବ, କେତେ ତାରିଖ ମୋର ବାହାଘର ହେଇଯିବ ବତେଇ ଦେ, କେତେ ତାରିଖ ମୁଁ ଶୋଇଥିବି IAS ଚାକିରିଟା ଆଣିକି ରାଷ୍ଟ୍ରପତି ମୋତେ ଦେଇଦେବ ବତେଇ ଦେ, କେତେ ତାରିଖ ଶୋଇଥିବି କଦଳୀ ଆପେ ଆପେ ଆଇବ, ମୋ ମୁହଁରେ ପଶିବ, ମୁଁ ଗବ ଗବ ଖାଇବି, ମୋତେ ତା ପାଇଁ କିଛି କରିବାକୁ ଯଦି ନ ପଡ଼ୁ। ହଁ, କଦଳୀ ଗଛରେ ଚଢ଼ିବା ଦରକାର ନାହିଁ, ଆ କରିବି, କଦଳୀ ଆପେ ପଶିବ, ମୁଁ କପ୍ କପ୍ ଖାଇଦେବି, ନା ଚଢ଼ିବା ଦରକାର। ତେଣୁ ସେ ଭାଇ ସେଇଟା ତ ଅସମ୍ଭବ ଅଟେ ନା। ଯଦି ତତେ କଦଳୀ ଖାଇବାର ଅଛି, କଦଳୀ ଗଛ ଚଢ଼ିବାକୁ ପଡ଼ିବ, ବୁଝିବୁଝି? ସେ କହୁଛି ନା ମୋତେ ଚଢ଼ିବାର ନାହିଁ, ମୁଁ ଦେ ଯେ ମୁଁ ଗିଳିଦେବି। ଆଚ୍ଛା, ଦେଲେ ଖାଇପାରିବେନି, ଖାଇଲେ କେତେ ଖାଇବି, ଏତେ ଖାଇବି, ପେଟ ଖରା ହେଇଯିବ, ସର୍ଦ୍ଦି ହେଇଯିବ, ଥଣ୍ଡା ହେଇଯିବ, କାଶ ହେଇଯିବ, ମୁଁ ଖାଇ ଖାଇ କଦଳୀ କାଟିଗଲାଣି, ମୁଁ ଆଉ ଖାଇପାରିବିନି। ମାନେ କଦଳୀ ଯଦି ଶଳା କଦଳୀ ଖାଇଲେ ତମ ମୁହଁ କାଟୁଛି, ଚଣା ଖାଇବା ଲୋକଙ୍କୁ କ'ଣ ଅବସ୍ଥା ହେବ? ତେଣୁ ଏମାନେ କେଉଁ କାମରୁ ନୁହଁ। ୟାଙ୍କ ସହିତ ଲାଗିକି ତୋର ଟାଇମ୍ ୱେଷ୍ଟ, ଏନର୍ଜି ୱେଷ୍ଟ। ହଁ, ମୋତେ କହିଲେ ଗୋଟେ ଦୁଇଟା ଭିଡ଼ିଓ ବନିଯିବ ଦୟା ଦେଖେଇକି, ତାଠୁ ଅଧିକା ହେବା ବାଲା ନୁହଁ, ଆଉ ସେ ଭିଡ଼ିଓ ଚାଲିବା ବାଲା ବି ନୁହଁ, ସିଏ ବି ଚାଲିବନି। ତେଣୁ ବୁଦ୍ଧିମାନ ଲୋକ କ'ଣ କହିଲୁ, ୟାଙ୍କଠୁ ଦୂରରେ ରହ, ବୁଝିବୁଝି? ଆଉ ଯଦି ଏମାନେ ଚାହୁଁଛନ୍ତି ଯେ ନାଇଁ ଆମ ପାଇଁ ସଞ୍ଜୟ ପଣ୍ଡା କିଛି କରୁ, ଦେଖେ ପେଣ୍ଡିଂ ଅଛି ମାନେ ତ ବୋପା ଆସିକି କାମ କରିବେ, ବୁଝିହେଲା? ହଁ, ମୁଁ ବି ଭାବେ କ'ଣ, ହଁ ଚାଲ ପୂର୍ବ ଜନ୍ମରେ ଟଙ୍କେ ଆଠଣା କେଉଁଠି ରାମାୟଣ ଗୀତା ଭାଗବତ ପଢ଼ିଲା ବେଳେ ଆଣିକି ଦେଇ ଦେଇଥିବେ, ଖାଇ ଖୁଆ ଦେଇଥିବି, ଟିକେ ଋଣଟା ମୁକ୍ତି ହେଇଯିବ କଥା ଲାଗି, ବୁଝିବୁ? ତ କେତେ ୟାଙ୍କ ସହିତ 2.5 ବର୍ଷ ଲାଗେ, 21 ବର୍ଷ ଲାଗେ, 27 ବର୍ଷ ଲାଗେ, କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା। କିରେ ୟାଙ୍କ ଭାଗ୍ୟରେ ନାଇଁ। ଗଛ ଲଗେଇବେ କଦଳୀ ଏମାନେ ଓ ଚୁରେଇ ଖାଇବେ ଅନ୍ୟମାନେ, ବୁଝିପାରୁଛୁ? ତେଣୁ ୟାଙ୍କ ଯୋଗରେ ନାଇଁ। ତେଣୁ ୟାଙ୍କ ପଛରେ ପଡ଼ିକି just you waste your time, energy and everything, ବୁଝିହେଉଛି? ଆଉ ଚେଷ୍ଟା ସବୁବେଳେ କରିବୁ ଯେ ମୋ ପାଖରେ ଏବେ ଦେଖ, ତୋର ତୁଳା ରାଶି, ମକର ରାଶି, ବୃଷଭ ରାଶି, 2.5 ବର୍ଷ ଅଛି, ଯାହା କମେଇବା କଥା କମେଇ ଦେ। 2.5 ବର୍ଷ ପରେ ସିଆଡ଼େ ଢାଇଆ ଲାଗିଯିବ, ଅଷ୍ଟମ ଶନି ହେଇଯିବ, ସପ୍ତମ ପନୌତି ଶନି ହେଇଯିବ, ତାପରେ ତ ଲାଇଫରେ ପୁଣି 5 ବର୍ଷ ସ୍ଲୋ ଡାଉନ୍ ହେଇଯିବ ନା। ତୋତେ ଯଦି ଭଲ ସମୟ ମିଳିଲା ବେଳେ ତୁ ଯଦି ଏଇ ଶଳା ବୁଧ 0 0 ଚଙ୍କରେ ପଡ଼ିବୁ, ତୁ ୟାଙ୍କ ପାଖକୁ ଯିବୁ, ତୋତେ ପାଡ଼ ବି ଟିକେ ଟିକେ ପାଡ଼ିଦେଲେ ପିଚା ଉଶ୍ୱାସ ହେଇଯିବ, ଆମେ ଯିବୁନୁ, ବୁଝିବୁ?
ତ ୟାଙ୍କ ଦ୍ୱାରା କାମ ନୁହଁ। ଆଉ ଯଦି କାମ ଅଛି, ସିଧା କହ, ଚାଲ ମାସିକିଆ ଶିବିରକୁ ଆ, କର ଧ୍ୟାନ କର, ଯୋଗ ନିଦ୍ରା କର, ଯଜ୍ଞ କର, ଧ୍ୟାନ କର, ଏଠି ଆ। ସିଏ କରିବେନି। ଗୁରୁଜୀ ଗଲାବେଳେ ଟିକେ ଘରେ ପଶନ୍ତେନି, ବୁଝିପାରିଲୁ? ଗଲା ମାନେ ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଶୀଘ୍ର ପଳାଇବ। ତେଣୁ ୟାଙ୍କ ଦ୍ୱାରା ନୁହଁ। ଏବେ ଯଦି ଯାଇଥାନ୍ତୁ, ସିଧା କହିଥାନ୍ତୁ, ଦେଖେ ମୋର ବାସ୍ତୁ ଚାର୍ଜ ଲକ୍ଷେ ଟଙ୍କା ଦେ, ଯିବି। ସେ ପ୍ରତ୍ୟେକ କଥା ଲେଖିକି ନୋଟ୍ କରିକି କାମ କରିଥାନ୍ତା। ହଁ, ଏଇ ଦୁନିଆଟା ସେଇଆ। ଏଇ ଦୁନିଆର ଲୋକ ଏମିତି ହେଇଗଲେଣି, ଯଦି ଫ୍ରିରେ ପଡ଼ିକି କାହାକୁ ଆଡ଼ଭାଇସ୍ ଦେବୁ ନା, ତତେ କୁକୁର ବୋଲି ବି ଶୁଙ୍ଘିବେନି। ଗୋଡ଼ ଟିକେ ଗୋଡ଼ ଟେକିଦେଲୁ, ମୁତିଦେଲୁ, ମୁଁ ଟିକେ ପାଣି ପିଇବି, ବାଟ୍ ଆମର ମୁଁ ତ ଖର୍ଚ୍ଚ ହେଇଯିବ। ତେଣୁ ତୁ you just waste your time, you just waste your time. ସେତିକି ଟାଇମ୍ରେ ଯଦି ଭଲ 10ଟା କଷ୍ଟମର ଫସେଇଥାନ୍ତୁ, ତୋତେ ଚାକିରି ନ କରିକି ମାସକୁ କିଛି ନହେଲେ ବି ମୋର ଯଦି ମାନେ ତୋତେ ଡାଇଭର୍ଟ କରିଦେଉଛି, ଆଉ ଯଦି 100ଟା ମୁର୍ଗା ଧରିପାରିଲୁ, ବୁଝିପାରିଲୁ? ମୋର ଯଦି ତୁ ଲୋକମାନଙ୍କୁ ବୁଝେଇ ସୁଝେଇକି, ଧରାଯାଉ ଏବେ ଫିଲ୍ଟର କରୁଛି, ମୁଁ ଏକା ପାରୁନି କି ଆମର କ'ଣ କହନ୍ତି, ମେଣ୍ଢା ମେଣ୍ଢିଟା ପାରୁନି। ଯଦି ତୁ ସେଠୁ ଫିଲ୍ଟର କରିକି ଗୋଟେ ଗୋଟେ ମୋବାଇଲ ବି ତୁଆଡ଼େ ଡାଇଭର୍ଟ କରିଦେଲି, ଯଦି ଦିନକୁ ଗୋଟିଏ କଷ୍ଟମରଠୁ ଯଦି 500 ବି କମେଇଲୁଣି ନା, 500, ଆଉ ମାସ ସାରା ଭିତରେ ତୁ ଭାବେ, ତୁ ଚାକିରି ଯେତିକି କମଉନୁ, ତୁ ସେତିକି କମେଇଦେବୁ। ମୋତେ ଗୋଟେ କଥା ବତା, ମୁଁ ଯଦି ଗୋଟେ ଜାତକର ମୋର ଯଦି ଗୋଟେ ମାନେ 5ର ମୋର ବିଲ୍ ହେଲା, ତୋତେ 500 ଦେଲେ ମୋତେ କୋଉଠି ବାଧିବ? ତୁ କାହିଁକି ୟାଙ୍କ ସହିତ ମୁଣ୍ଡ ଖରାପ କରିବୁ ବିନା ଫାଲତୁ? ନା ଏମାନେ କରିବେ ନା ତତେ କରିବାକୁ ଦେବେ। ଆଉ ତୁ ଶଳା, ତୋର କାମ ଧନ୍ଦା କିଛି ନାହିଁ ନା, ତେଣୁ ୟାଙ୍କ ସହିତ କରୁଛୁ ବସିକି। ଆଉ ତୁ ଯଦି ହେଁ ହେଁ ହେବୁ, ଶଳା ମୋତେ କାହିଁ ତା ଭିତରେ ପୁରେଇବ? ପେ ଆ ପେ ଆ ବା ଶଳା ଶିଖି ଦେଇଛି ଗୋଟେ ପେଣ୍ଡିଂ, ଆଉ ତୁ ଗୋଟେ ପାଇଗଲା ପେଣ୍ଡିଂ, ବୁଝିଲୁ? କଥା ନାହିଁ। ଶୁଣୁ, ଦେଖେ ଗୋଟେ ଜିନିଷ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା କ'ଣ, ତୁ ଯଦି ୱାନ୍ସ ଥରେ ଇମୋସନାଲି ଆଟାଚ୍ ହେଇଗଲୁ, କାଲିକି ବାହାରି ପାରିବୁନି। ପଞ୍ଚମ ଶନି ନା ତୋର, ବହୁତ ଇମୋସନାଲ ଆଟାଚମେଣ୍ଟ ଦେଇଦିଏ। ଦିନ ରାତି ତାଙ୍କରି ବିଷୟରେ ଭାବି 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 ତୁ ମାନେ ବାୟା ପାଗଳ ହେଇକି ମରିବୁ। ଆଜି ତୋର ଏ ରୋଗ କାହିଁକି ତୁ ଭାବେ। ତୋ ସହିତ ଯଦି ଗୋଟେ ଭଲ ପାର୍ଟନରସିପ୍ ଗୋଟେ ହେଇଥାନ୍ତା, ଭଲ ଆଟାଚମେଣ୍ଟ ଗୋଟେ ହେଇଥାନ୍ତା, ତା ସହିତ ଭଲ ଫିଜିକାଲ ସମ୍ବନ୍ଧ କି ମେଣ୍ଟାଲ ସମ୍ବନ୍ଧ ଯଦି ଥାନ୍ତା। ଦେଖେ, ସମ୍ବନ୍ଧ ସମ୍ପର୍କ ଭଲରେ ଅଛି, ରୋଗ ହେବନି। ଆମେ ସମ୍ବନ୍ଧ କାହିଁକି କରୁଛେ? ଭଲ ସମ୍ପର୍କ ସମ୍ବନ୍ଧ, ହସିକି ଦୁଇ ପଟ କଥା ଲାଗିଦେଲେ ଗୋଟେ ଭଲ। ଶଳା ତୁ ଯଦି ସେ କାଲୁଣି ଧରିବୁ, ଭୂତୁଣୀ ଧରିବୁ, ପେତୁଣୀ ଧରିବୁ, ସିଏ ତୋତେ କୁକୁର ଭଳିଆ ଛେ ଛା ଦୂର ଦାର କରିବ, ତୁ ବେହିଆ ଭଳିଆ ସେଠି ପଡ଼ିଥିବୁ। ଇମାଜିନ୍ କର, ଗୋଟେ ଲୋକକୁ ହିଟ୍ ହେବନି କି ହୃଦୟରେ? ତେଣୁ ଭଲ ସମ୍ପର୍କ ଥିଲେ ଦେହ ପାହା ସବୁ ସୁସ୍ଥ ରହେ। ଜଣେ ଦେଖୁଛୁ ତୋତେ ଇଗ୍ନୋର କରୁଛି, ଜଣେ ଦେଖୁଛୁ ଯାଉଛୁ ତୋତେ କୁକୁର ଭଳିଆ ଛେ ଛାକର କରୁଛି, ଭଗଉଛି, ଯାଏ ସାଡ଼େ ଶିବୁ ଯା, ହେ ଗାଡ଼ି ଦେବେନି, ତୁମ ଗାଡ଼ି ଘଷି ହେଇଯିବ କହୁଛି, ଏ ତୁ ଯେଉଁ ବାଟେ ବାଟେ ଆସିଥିଲ ବୋଧ, ତୁ କାହିଁକି ଯିବୁ ସେ ଶଳା ବୁଧ 00 ପାଖକୁ? ଗୋଟେ ମୂର୍ଖ ଗୁଡ଼ା ବି। କିନ୍ତୁ ତାପରେ ବି ତୁ କରିବୁ ସେଇଠି ଯଦି ବେହିଆ ଭଳିଆ ହବୁ, ଯାତ୍ରା ପାର୍ଟିର ଜୋକର ଭଳିଆ, ତୁ ୱେଟ୍ କ'ଣ ରହିବ? ତେଣୁ ବର୍ତ୍ତମାନ ତୋତେ ମାନେ ଏଜ୍ ପର୍ your କୁଣ୍ଡଲି ତୋତେ ମୁଁ ୱାର୍ଣ୍ଣିଂ କରିଦେଉଛି। ଆଉ ସେକେଣ୍ଡ ଟାଇମ୍ ଏମାନଙ୍କୁ ତୁ ଡାକିକି ଦେଖ, ଏକ ତ ଆମେମାନେ ଚେଷ୍ଟା କରୁ ଯେ ଆମେ ଯେତେ ଆଇସୋଲେଟ୍ ରହିବୁ, ବୁଝିହେଉଛି, ଯେତିକି ବାଳା ଧରିବୁ, ଠାକୁରଙ୍କୁ ଡାକିବୁ। କାହିଁକିନା ଯେଉଁ ସମୟରେ ଜାଣିଦେଲୁ ଯେ ଏମାନେ କାହାରି ନୁହନ୍ତି, ଏମାନେ କେବଳ ସ୍ୱାର୍ଥର, ତାଙ୍କ ସ୍ୱାର୍ଥ ସରିଲା ମାନେ ପାଡ଼ିବା ପାଇଁ ବି ଆସିବେନି ତୋ ପାଖକୁ, ବୁଝିହେଉଛି? ତୁ କାହିଁକି ୟାଙ୍କ ଦୟାରେ ବଞ୍ଚିବାକୁ ଚେଷ୍ଟା କରିବୁ? ଆବଶ୍ୟକତା ମୋଟେ ନାହିଁ। ବଲ୍କି ଯେତେ ଯେତେ ତୁ ଯଦି ଟିକେ ଧ୍ୟାନ କରିବୁ, ଯୋଗ କରିବୁ, ପ୍ରାଣାୟାମ କରିବୁ, ଯୋଗ ନିଦ୍ରା କରିବୁ, ଯେତିକି ସମୟ ତାଙ୍କ ସହିତ ହେଁ ଫେପେ ହେଇକି ଟାଇମ୍ ବର୍ବାଦ କରୁଛୁ, ସେତିକି ସମୟ ଚୁପଚାପ ଯୋଗ ନିଦ୍ରା ହେଲେ କର, ନାକରେ ଘିଅ ଟିକେ ପକା, ତୋର ରୋଗ ଠିକ ହେଇଯିବ। ଏମାନେ ଖାଲି ଗଧକୁ ଗାଜର ଦେଖେଇବେ, ଗାଜର ଦେଖେଇଲେ ତାଙ୍କ କାମ ହବ। ଯୋଉ ଦିନ ଦେଖିଲେ ଇଏ କାମ କରିପାରିବନି, ହଡ଼ା ବଳଦ ହେଇଗଲା, ମାରିବେ ନାତେ ଧରିକି ଯେ ତୁ ଠିଆ ହେଇ ବସିପାରିବୁ। ବୁଝିଲା? ଏ ଦୁନିଆଟାକୁ ଚିହ୍ନିନୁ, ଆଉ ଏ ମାୟା ଗୁଡ଼ାକୁ ତ ଭୁଲରେ ଚିହ୍ନିନୁ। ତୁ ମତେ ସିନା ସେ ବୁଧ 00 ଦେଖାଉଛୁ, ମୁଁ କେତେ ବୁଧ 00 21 ବର୍ଷ, 23 ବର୍ଷ, 40 ବର୍ଷର ଦେଖିଦେଇଛି ରେ, ବୁଝିହେଲା? ତୋର ଏଇଟା ଗୋଟେ ବୁଧ 00 ନୁହଁ, ଏଇଭଳିଆ କେତେ ଜାତକ ଦେଖିଦେଇଛି, ବୁଝିହେଲା? ଆଉ ତୋ ଭଳିଆ କେତେ ଲୋକକୁ ବଞ୍ଚିବାକୁ ଚେଷ୍ଟା କରିଛି, କିନ୍ତୁ କ'ଣ କରିବୁ, ଯଦି ମକଡ଼ା ଜାଲରେ ଫସି ଗଲେ, ବୁଝିହେଉଛି? ମକଡ଼ା ଜାଲ ମାନେ କ'ଣ କହିଲୁ ବଗ? ମକଡ଼ା ଜାଲ ମାନେ କ'ଣ? ବୁଢ଼ିଆଣୀ ଜାଲ। ଥରେ ଯଦି ମାୟା ଜାଲରେ ପଡ଼ିଲୁ, ଆଉ ବାହାରି ପାରିବୁନୁ। ଏବେ ତ ଫିଜିକାଲ ପେନ୍ ହେଉଛି, ସେତେବେଳେ ମେଣ୍ଟାଲ ପେନ୍ରେ ହା ହା କରିବୁ, ନା କହିପାରିବୁ ନା ସହିପାରିବୁ। ହୃଦୟର ଜ୍ୱାଳା ଆଉ ପୀଡ଼ା, ବୁଝୁଛି? ପଞ୍ଚମ ଶନି ଏତେ ଜଲ୍ଦି ଛାଡ଼େନି, ମନେ ରଖିଦେବୁ। ଲାଗିଲାଣି ତତେ ବେଳ ହୁଁ ସାବଧାନ। ଯେତେ ଜଲ୍ଦି ହାତ ହାତ ଧୁଆ ଧୋଇ କରିକି ସଫାସୁତୁରା ହେଇକି ବସ, କାଦକୁ ଓହ୍ଲାନା, ନହେଲେ ଗୋଡ଼ କୁଛୁଥିବୁରେ ପୁଅ, ବୁଝୁଛି? ଆଉ ତୁଳା ରାଶିଆ ଲୋକ ଜାଣିଛୁ ନା, ଥରେ ମାଇଣ୍ଡ ଡାଉନ୍ ହେଇଗଲା, ସେକେଣ୍ଡ ଟାଇମ୍ ଉଠେନି। ପୁଣି ଗୋଟେ କାଉଣ୍ଟର ୱେଟ୍ ଦରକାର, ବାରମ୍ବାର କାଉଣ୍ଟର ୱେଟ୍ ଦରକାର ଲାଇଫ୍ ବାଲାନ୍ସ କରିବା ପାଇଁ। ଆଉ ୟାଙ୍କୁ ସହଜ ହୁଏନି। ଏମିତି ଡିମୋରାଲାଇଜ୍ ହେଇଯାଆନ୍ତି ଥରେ ଥରେ, ଏମିତି ହତାଶା, ଉଦାସା, ନିରାଶା ହେଇଯାଏ। ତ ତୁଳା ରାଶି ବାଲା କାହିଁ ତମେ କାହାକୁ ଦିଲ ଦବରେ? ତମେ କାହିଁ ତାଙ୍କ ପଛରେ ପଡ଼ିବ? ନ ହଉ, ତୁ ବାବା ହେଇଯା, କ'ଣ ହେଇଗଲା ଏଇଠି? ତୋର ତ ଛୁଆ ପିଲା ହେଇଗଲାଣି। କୋଉ ପିନ ଆଣିବୁ, ସୂତା ଆଣିବୁ, ବାନ୍ଧିଦେବୁ, ତାଲା ମାରିକି ପକେଇଦେବୁ, ଯା, ଦରକାର ନାହିଁ। ଠାକୁରଙ୍କୁ ଡେଲି ମା ରାଣୀ କାଳୀକୁ ପ୍ରାର୍ଥନା କରିବୁ, ମା ସବୁ କରିବୁ, ୟାଙ୍କୁ ମୋତେ ଭୁଲେଇ ଦେ। ଗୋଟିଏ ପ୍ରାର୍ଥନା, ମା ଏମାନଙ୍କୁ ଦୂରକୁ ହଟା, ଏମାନେ ମୋ ଜୀବନରେ ସେକେଣ୍ଡ ଟାଇମ୍ ଆସିବା କଥା ନୁହଁ। ଡେଲି ନଡ଼ିଆ ବାଡ଼େଇବୁ, କହିବୁ ଯେତେ ଜଲ୍ଦି ଶଳେ ମୋ ଜୀବନରୁ ଯିବେ, ସେତେବେଳେ କୁକୁଡ଼ା ବଦି ବୋଳା ବୋଦା ବଳି ଦେବି, ଏମାନେ ଯେମିତି ଆସିବା କଥା ନୁହଁ। ଆଉ ତୁ ଅଚଞ୍ଛା କିଳାକୁ ଡାକିବୁ, ଆ କି ଗାପ କରିବୁ, କଷ୍ଟ ହେଲେ ତାପରେ ଫାଟିକି ଫୁଲ ହବ। ଫୁଲ ହେଲେ କହିବୁ ଗୁରୁଜୀ ମଲମ ଲଗା। କି ବାୟା, ମୁଁ ମଣିଷ ନୁହଁ? ମୁଁ ଯାଇକି ଗପନ୍ତିନି? ଭାରି ତ ଏକଦମ ଗାଲ ସବୁ ମୁହଁ ସବୁ ସାଲ ସାଲୁ ଗଲ ଗଲ କରୁଛି, ଆଉ ଗପ ହେଇଗଲେ ପେଟ ଭରିଯିବ। ଗଧାନନ୍ଦ ସରସ୍ୱତୀ ସେଇ ଟାଇମ୍ରେ ଯାଇକି ଶଳା ପେନ୍ କଲମ ବିକିଥାନ୍ତୁ ରେ କାଲକାଟା ଗଳିରେ ଯାଇକିରେ। ବେଶୀ ଗଲ ଗଲ କରୁଛି, କାଲକାଟା ପଳେଇ ଯା, ଗଙ୍ଗା ନଦୀ ବହୁଛି, ହାତ ଧୋଇକି ବେହତା ଗଞ୍ଜେ ମା ହାତ ଧୋକେ ଯାଅ। ଏଇଠି କାହିଁକି ଟାଇମ୍ ପାସ୍ କରୁଛ କିରେ ଘଣ୍ଟା ଘଣ୍ଟା? Just waste your time. କ'ଣ ଦରକାର? ଗପିଲେ କ'ଣଟା ମିଳିବାର ଅଛି? କିଛି ମିଳିବାର ନାହିଁ। ସେ ମୋବାଇଲର ରେଡ଼ିଏସନରେ ଖାଲି ଘଣ୍ଟା ଘଣ୍ଟା ମୁଣ୍ଡ ଖରାପ ହେବ, ବୁଝିଲା? କହିଲା ମୋତେ 500 ଦେଇଦେଲା, 1000 ଦେଲା, କାହିଁ ତୁ ପ୍ଲେ ବୟ, ତୋତେ 500 1000 ଦେଇଦେଲା। ଓ 500 1000 ଦେଇକି ଦୟା କରିଦେଲା।